ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ବ୍ଲୁ-ପ୍ରିଣ୍ଟ। ଚଳିତ ବର୍ଷ ଯାତ୍ରାକୁ ସମ୍ପୂର୍ଣ୍ଣ ଅଘଟଣ ମୁକ୍ତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଭିଡ଼ ନିୟନ୍ତ୍ରଣଠାରୁ ଆରମ୍ଭ କରି ରଥ ପରିଚାଳନା ପର୍ଯ୍ୟନ୍ତ ସବୁ ଦାୟିତ୍ୱ 7 ଜଣ ଟପ୍ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ଓ ପ୍ରଶାସନ ମଧ୍ୟରେ ଆଲୋଚନା ମଧ୍ୟ ସଫଳ ହୋଇଛି। ଚଳିତ ରଥଯାତ୍ରାକୁ ଅଘଟଣ ମୁକ୍ତ ଏବଂ ଶୃଙ୍ଖଳିତ କରିବା ପାଇଁ ଏବେଠାରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରୁଛନ୍ତି ମାଳ ମାଳ ଆଇପିଏସ୍ ଅଧିକାରୀ। ପୂର୍ବ ବର୍ଷର ପ୍ଲାନ୍ରେ ଅଧିକ ଉନ୍ନତି ଆଣି ଏକ ତ୍ରୁଟିଶୂନ୍ୟ ବ୍ୟବସ୍ଥା ଆପଣାଇବାକୁ ପ୍ରସ୍ତୁତ ହୋଇଛି ଅନ୍ the spot ବ୍ଲୁ-ପ୍ରିଣ୍ଟ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା ପରିଚାଳନା, ଟ୍ରାଫିକ୍, ଆଇନ ଶୃଙ୍ଖଳା ଏବଂ ମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ 7 ଜଣ ଅଭିଜ୍ଞ ଏଡିଜି, ଆଇଜି ଓ ଡିଆଇଜି ପାହ୍ୟାର ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ବଣ୍ଟନ କରାଯାଇଛି।
ଆମେ ଯେଉଁ ବିସ୍ତୃତ ପୁଲିସ ବନ୍ଦୋବସ୍ତ କରିବୁ ରଥଯାତ୍ରା ପାଇଁ, ତା ପାଇଁ ଆଲୋଚନା ହେବ। ଆମେ ବିସ୍ତୃତ ବନ୍ଦୋବସ୍ତ କରିବୁ। ଆଜି ଅନେକ ସଜେସନ୍ ବି ଆସିଲା, ନୂଆ ନୂଆ ସଜେସନ୍, ଯେଉଁଟା ଆମେ ଏ ବର୍ଷ ରଥ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା ଯେଉଁ ଅନେକ ମାନେ ନୂଆ ନୂଆ ଆଇଡ଼ିଆ ଆସିଲା, ତାକୁ ଇନକର୍ପୋରେଟ୍ କରି ଆମେ ନିଶ୍ଚିତ ଭାବରେ ଆମର ପୁଲିସ ବନ୍ଦୋବସ୍ତ କରିବୁ।
ଦେଖନ୍ତୁ, ଆମେ ରେଗୁଲାରଲି ସମସ୍ତ ସେବାୟତ ବନ୍ଧୁମାନଙ୍କ ସହିତ ରଥଯାତ୍ରାର ପ୍ରିପାରେଟରୀ ମିଟିଂ ନେଉଛୁ, ଯେମିତି ନୀତିକାନ୍ତି ଠିକ୍ସେ ହେବ, ସମୟ ଭିତରେ ହେବ ଆଉ ଶୃଙ୍ଖଳିତ ଭାବରେ ହେବ। ତା ବିଷୟରେ ଆମେ ସବୁ ନିଯୋଗମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ସମସ୍ତ ସ୍ତରରେ। ନିଶ୍ଚିତ ଭାବେ ଏବେ ପର୍ଯ୍ୟନ୍ତ ସମସ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସମସ୍ତ ନୀତିକାନ୍ତି।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ବ୍ଲୁ-ପ୍ରିଣ୍ଟ। ଚଳିତ ବର୍ଷ ଯାତ୍ରାକୁ ସମ୍ପୂର୍ଣ୍ଣ ଅଘଟଣ ମୁକ୍ତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଭିଡ଼ ନିୟନ୍ତ୍ରଣଠାରୁ ଆରମ୍ଭ କରି ରଥ ପରିଚାଳନା ପର୍ଯ୍ୟନ୍ତ ସବୁ ଦାୟିତ୍ୱ 7 ଜଣ ଟପ୍ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ଓ ପ୍ରଶାସନ ମଧ୍ୟରେ ଆଲୋଚନା ମଧ୍ୟ ସଫଳ ହୋଇଛି। ଚଳିତ ରଥଯାତ୍ରାକୁ ଅଘଟଣ ମୁକ୍ତ ଏବଂ ଶୃଙ୍ଖଳିତ କରିବା ପାଇଁ ଏବେଠାରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରୁଛନ୍ତି ମାଳ ମାଳ ଆଇପିଏସ୍ ଅଧିକାରୀ। ପୂର୍ବ ବର୍ଷର ପ୍ଲାନ୍ରେ ଅଧିକ ଉନ୍ନତି ଆଣି ଏକ ତ୍ରୁଟିଶୂନ୍ୟ ବ୍ୟବସ୍ଥା ଆପଣାଇବାକୁ ପ୍ରସ୍ତୁତ ହୋଇଛି ଅନ୍ the spot ବ୍ଲୁ-ପ୍ରିଣ୍ଟ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା ପରିଚାଳନା, ଟ୍ରାଫିକ୍, ଆଇନ ଶୃଙ୍ଖଳା ଏବଂ ମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ 7 ଜଣ ଅଭିଜ୍ଞ ଏଡିଜି, ଆଇଜି ଓ ଡିଆଇଜି ପାହ୍ୟାର ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ବଣ୍ଟନ କରାଯାଇଛି।
ଆମେ ଯେଉଁ ବିସ୍ତୃତ ପୁଲିସ ବନ୍ଦୋବସ୍ତ କରିବୁ ରଥଯାତ୍ରା ପାଇଁ, ତା ପାଇଁ ଆଲୋଚନା ହେବ। ଆମେ ବିସ୍ତୃତ ବନ୍ଦୋବସ୍ତ କରିବୁ। ଆଜି ଅନେକ ସଜେସନ୍ ବି ଆସିଲା, ନୂଆ ନୂଆ ସଜେସନ୍, ଯେଉଁଟା ଆମେ ଏ ବର୍ଷ ରଥ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା ଯେଉଁ ଅନେକ ମାନେ ନୂଆ ନୂଆ ଆଇଡ଼ିଆ ଆସିଲା, ତାକୁ ଇନକର୍ପୋରେଟ୍ କରି ଆମେ ନିଶ୍ଚିତ ଭାବରେ ଆମର ପୁଲିସ ବନ୍ଦୋବସ୍ତ କରିବୁ।
ଦେଖନ୍ତୁ, ଆମେ ରେଗୁଲାରଲି ସମସ୍ତ ସେବାୟତ ବନ୍ଧୁମାନଙ୍କ ସହିତ ରଥଯାତ୍ରାର ପ୍ରିପାରେଟରୀ ମିଟିଂ ନେଉଛୁ, ଯେମିତି ନୀତିକାନ୍ତି ଠିକ୍ସେ ହେବ, ସମୟ ଭିତରେ ହେବ ଆଉ ଶୃଙ୍ଖଳିତ ଭାବରେ ହେବ। ତା ବିଷୟରେ ଆମେ ସବୁ ନିଯୋଗମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ସମସ୍ତ ସ୍ତରରେ। ନିଶ୍ଚିତ ଭାବେ ଏବେ ପର୍ଯ୍ୟନ୍ତ ସମସ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସମସ୍ତ ନୀତିକାନ୍ତି।